ନେଇକି କାହାକୁ ଦଉଛୁ?
ବାପାଙ୍କୁ।
ସବୁ ଯାକ ବୁଢା ଗଞ୍ଜେଇ ଟାଣି ଦବ।
ଆଉ କାହାକୁ ଦେବି?
ନେଇକି ତୋ ଶାଶୁକୁ ଦବୁ।
ଶାଶୁକୁ କାହିଁ ଦେବି?
ତତେ ମୁଦି ଦେଇଛି କିଏ?
ଶ୍ୱଶୁରର।
ଚେନ୍ ଦେଇଛି କିଏ?
ଶ୍ୱଶୁରର।
ଗାଁରେ ଖଣ୍ଡିଆ ସାଇକେଲ ଚଲାଉଥିଲୁ, ତତେ ହିରୋ ହୋଣ୍ଡା ଦେଇଛି କିଏ?
ହଁ, ଶ୍ୱଶୁରର।
ଟଙ୍କା ନେଇ କଣ ବାପାକୁ ଦଉଛୁ?
ଦିଦି
ଆଚ୍ଛା, ତମେ ଟଙ୍କା ନେଇକି କାହାକୁ ଦଉଛ?
ମୁଁ ନେଇକି ମୋ ମାଇପକୁ ଦଉଛି।
ମାଇପ ନୁହଁ, ସେ ମାଇବ, ମାଇବ, ଇବ ଅର୍ଥ ପରି, ସ୍ତ୍ରୀ ମା ପରି।
ପରେ
କେତେବେଳେ
ରାତିରେ
ବୋଧନେ ଜନନୀ ସମା, ଖାଇବାକୁ ଦେଲା ବେଳେ ସ୍ତ୍ରୀ ମା ପରି।
ଆଜ୍ଞା
ତମକୁ ଜନ୍ମ ଦେଇଛି କିଏ?
ମା
ମୋ ମା ବାପା
ଛୋଟରୁ ବଡ କରିଛି କିଏ? ଆରେ 10 ମାସ 10 ଦିନ ମା ଗର୍ଭରେ ଧରିଲା।
ପିଠା ଖାଇବାକୁ, 7 ମାସିଆ ପିଠା।
କି ପିଠା ତତେ ଚଡ଼ଚଡ଼ି ମାରି ଦିଅନ୍ତାନି?
ମା ଗର୍ଭରେ ଧରିଲା ପିଠା ଖାଇବାକୁ। ଜନ୍ମ ହେବା ପରେ କେତେ କଷ୍ଟ କରିଛନ୍ତି ଆମ ପାଇଁ ସେ ବାପା।
ହଁ,
ବାପା ନିଜକୁ ଲହୁଲୁହାଣ କରିଦେଲେ। ସବୁବେଳେ ବାପା ଚିନ୍ତା କଲେ, ପୁଅ ମୋର ଭଲ ପିନ୍ଧିବ, ଭଲ ଖାଇବ, ପାଠ ପଢିବ, ଚାକିରି କରିବ, ମୋ ପୁଅ 5 ଲୋକଙ୍କ ପାଖରେ ଠିଆ ହେଇ ମଣିଷ ପରି ମଣିଷ ହବ। କେତେ ତ୍ୟାଗ ବାପା ମାଙ୍କର ସନ୍ତାନ ପାଇଁ, କେତେ ତ୍ୟାଗ।
ଆଜ୍ଞା
ଜଗନ୍ନାଥ ଦାସ ଲେଖିଦେଇଛନ୍ତି ଆଜ୍ଞା, କଲେ ପିତା ଜନନୀ ଉପକାର ସୁଝି ପାରିବ କେ କୁମାର।
କଣ?
ଏ ସଂସାରରେ କୋଉ ପୁଅ ଅଛି ବାପା ମାଙ୍କର ଋଣ ସୁଝିବ?
ଆହା,
ଯେତେ କଷ୍ଟ କରିଛି ଆମ ପାଇଁ ଗର୍ଭଧାରୀ ମା, ଯେତେ କଷ୍ଟ କରିଛନ୍ତି ଆମ ପାଇଁ ସେ ବାପା, ବାପା ମାଙ୍କର ଋଣ ତ ସୁଝି ହବନି। ପାର୍ଲାରୁ ଗଲା ପରେ ଟଙ୍କା ଦେଇଦେଲେ, ଆରେ ବାପା ମା ଟିକେ, ବାପା ଟିକେ ଶାନ୍ତି ହେଇଯିବେ ତ?
ଆଜ୍ଞା।
ନିଶ୍ଚିନ୍ତ ଆଜ୍ଞା।
ହଁ, ଯୁବକ ବନ୍ଧୁମାନେ ମନେ ରଖନ୍ତୁ, ଆପଣ 5 ଥର ଦିନକେ 5 ଥର ମନ୍ଦିରକୁ ଯିବେ, ବାପା ମାଙ୍କୁ ଭକ୍ତି କରୁନଥିବେ, ବାପା ମାଙ୍କ ପ୍ରତି ଅନ୍ତରରେ ଆପଣଙ୍କର ସ୍ନେହ ନଥିବ।
ହଁ, ନଥିବ
କବି କହିଲେ, ପ୍ରତ୍ୟକ୍ଷ ଦେବତା ସମମଣି ବହେ ଜନନୀ ଜନକେ, କରୁଥିବ ସଦା ପ୍ରାଣପଣେ ସେବା ବାଳିକା ବାଳକେ। ପ୍ରତ୍ୟକ୍ଷ ଦେବତା ଆମ ପାଇଁ ବାପା, ପ୍ରତ୍ୟକ୍ଷ ଦେବୀ ଆମ ପାଇଁ ମା।
ମା,
ବାପା ମାଙ୍କର ସେବା କର, ବାପା ମା ଶାନ୍ତି ହେଇଯାଆନ୍ତୁ। ବାପା ମା ଶାନ୍ତି ହେଇଗଲେ ସବୁବେଳ ପାଇଁ ମଙ୍ଗଳ। ବାପା ମା ଅଶାନ୍ତି ହେଇଗଲେ ଜୀବନ ସାରା ଶତ ଚେଷ୍ଟା କଲେ ତମେ ମଣିଷ ହେଇପାରିବନି।
ଆରେ ଟଙ୍କା ଟଙ୍କା ବୋଲି ମୋ ସ୍ତ୍ରୀ ମତେ ଶୋଷି ସାରିଲାଣି।
ତୋ ସ୍ତ୍ରୀ ତୋ ହାଡ଼କୁ ପିଙ୍କାଳି କରିବ।
ଖଞ୍ଜଣି ଭଜନ ସରିଲା ଆଜ୍ଞା, ଖଞ୍ଜଣି ଭଜନ ସରିଲା, ପିଲାମାନେ ଉଠିଲେ ତାଙ୍କ ବାଟରେ ଗଲେ, ବୁଢା ବୁଢା ମଉସା ମାନେ ଉଠିଲେ ତାଙ୍କ ବାଟରେ ଗଲେ।
ତାଙ୍କ ବାଟରେ ଗଲେ
ସେ ଘରେ ରହିଲେ କୃଷ୍ଣ ଏବଂ ନାରଦ। ମାୟାରେ ବ୍ରାହ୍ମଣ ବେଶକୁ ଧାରଣ କରି କୃଷ୍ଣ ଏବଂ ନାରଦ ଭଗବତ ଘରେ ରହିଲେ। ନାରଦ କହିଲେ, ହରି,
ଦେବର୍ଷେ ସମୟ ଶୋଇପଡ଼।
ଆମେ ପରା ଭକ୍ତକୁ ପରୀକ୍ଷା କରିବା ପାଇଁ ଆସିଛେ, ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା।
ହଁ ହଁ, ତୁମେ ଶୋଉନା।
ଏଇ ରାତିକ ଭିତରେ ଆପଣ ରାଜାର ବଡ ପୁଅ ବୀରସେନକୁ ମାରି ଦିଅନ୍ତୁ, ରାତି ପାଇଥିବ, ରାଜ ପରିବାର କାନ୍ଦୁଥିବେ, ସେତିକି ବେଳେ ଆପଣଙ୍କର ବଡ ଭକ୍ତକୁ ପରୀକ୍ଷା କରିବା।
ହଁ ହଁ, ତମେ ଅନ୍ୟ କେଉଁ ବାଟରେ ପରୀକ୍ଷା କର, ଭକ୍ତକୁ ମାରିପାରିବେନି। ମୋ ଏ ସଂସାର ମତେ ଭକ୍ତ ମରା ଖଣ୍ଟ ବୋଲି କହିବେ।
ଠାକୁରେ, ତାହେଲେ ଆପଣ ମତେ ପ୍ରମାଣପତ୍ର ଦିଅନ୍ତୁ, ଖାଲି ବଡ ଭକ୍ତ ବୋଲି ଗୋଟାଏ ଲେଖିକି ଦେଇ ଦିଅନ୍ତୁ।
ନା ନା ନା, ତମଠାରୁ ବହୁତ ଗୁଣରେ ବଡ଼ ରାଜା କୀର୍ତ୍ତିଚନ୍ଦ୍ର।
ହଁ,
ହଁ, ବରଂ ଭକ୍ତକୁ ମାରିବେ, ମୁଁ ନାରଦ କହିପାରିବିନି ତମେ ବଡ଼ ଭକ୍ତ ବୋଲି।
ମାରନ୍ତୁ ପ୍ରଭୁ।
ହଁ, ମାରିବି। ତକ୍ଷକ, ତୁ ଏଇ ମୁହୂର୍ତ୍ତରେ ଯା।
ପ୍ରଭୁ,
ଏ ରାଜ୍ୟର ରାଜା ହେଲା କୀର୍ତ୍ତିଚନ୍ଦ୍ର, ତାର ବଡ଼ ପୁଅ ବୀରସେନ ପଲ୍ୟଙ୍କରେ ଶୋଇଛେ। କୀଟ ରୂପରେ ଯାଇ ଯେମିତି ପରୀକ୍ଷିତକୁ ଦଂଶନ କରିଥିଲୁ ସେମିତି ଦଂଶନ କରି ତୁ ଫେରି ଆସିବୁ।
ସେ ତ ଆପଣଙ୍କର ପରମ ଭକ୍ତ, ମୋର ଅନ୍ୟାୟ ହବ ପ୍ରଭୁ।
ଆରେ ସେ ଅନ୍ୟାୟରେ ମୋ ଭାଗ୍ୟ, ମୋର ଆଦେଶ ପାଳନ କରେ।
ଚାଲିଲି ପ୍ରଭୁ।
ପ୍ରଭୁ ଆଜ୍ଞା ଶିରେ ଘେରିଣ ତକ୍ଷକ ଧୀରେ କରିଲା ଗମନ, ସୋନାଙ୍ଗୀକୁ ଧରି ନିଦ୍ରା ଅଙ୍କ ସାଇ ତୁମରେ କଲା ଦଂଶନ।
ଆହା
ଗଲା ସେ ତକ୍ଷକ। ରାଜା କୀର୍ତ୍ତିଚନ୍ଦ୍ରର ବଡ ପୁଅ ବୀରସେନ ତା ସ୍ତ୍ରୀ ଲୀଳାବତୀକୁ ଧରି ପଲ୍ୟଙ୍କ ଉପରେ ଶୋଇଛି ଆଜ୍ଞା।
ଆଜ୍ଞା,
ତକ୍ଷକ ଗଲା, ତାକୁ ଦଂଶନ କରି ଫେରି ଆସିଲା। ବୀରସେନ ମଲା, ରାଜାର ବଡ ପୁଅ ବୀରସେନ ମଲା।
ବୀରସେନ ମଲା,
ସେପଟେ ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି। ରାତି ପାଇଲେ ଭକ୍ତକୁ ପରୀକ୍ଷା କରାଯିବ।
ପରୀକ୍ଷା କରାଯିବ।
ରାତି ପାଉଛି କେମିତି ଆଜ୍ଞା?
ହଁ,
ଆପଣମାନଙ୍କର କବି ବାଙ୍କ ଦାସ, ଗୋଳବାଇରେ ଘର, ଖୋର୍ଦ୍ଧା ଜିଲ୍ଲାର କବି ବାଙ୍କ ଦାସ ଲେଖିଲେ ଗାଉଁଲି ଅଳଙ୍କାର।
ବାଙ୍କ ଦାସ
କଣ ଲେଖିଲେ?
କେମିତି କଣ ଲେଖିଲେ
ସ୍ୱାମୀ ସ୍ତ୍ରୀକୁ ଚାହିଁକି ସେ ଲେଖିଲେ, ରାତିରେ ସ୍ୱାମୀ ସ୍ତ୍ରୀ ବିଛଣାରେ ଶୋଇଥିବା ବେଳେ ଯୋଉ ଘରେ ବିଛଣାରୁ ସ୍ତ୍ରୀ ଆଗ ଉଠୁଛି ସେ ଘରେ ଲକ୍ଷ୍ମୀ ଅଛନ୍ତି,
ଆଜ୍ଞା? ଯୋଉ ଘରେ ଆଗ ସ୍ୱାମୀ ଉଠୁଛନ୍ତି
ସେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ଏ ଭାଇ, ଆରେ ସେଇଥିପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ନଉଛି, ମୋର ପକ୍ଷକୁ ପାଉନି।
କଣ କିରେ ସହି? ହଁ, ତମ ଦି ଜଣଙ୍କ ଭିତରେ କିଏ ଆଗ ଉଠୁଛି?
ଆଗ ମୁଁ ଉଠୁଛି, ମୁଁ ଉଠିଲା ପରେ ଚା 2 କପ୍ କରୁଛି, ମୋ ସ୍ତ୍ରୀ କି କପଟି ଦଉଛି, ତାପରେ ମୁଁ କପଟି ପିଉଛି।
କାହିଁକି? ହଁ ହଁ,
ସେ ଯେମିତି ଚା କପଟି ପିଇ ଦଉଛି, ମୋଡ଼ି ମାଡ଼ି ଉଠୁଛି। ଓ
ଆରେ କେଡ଼େ ବଳକୁଟା କିରେ ତୁ?
ଆରେ ଶୁଣ, ଆଜି 12ଟା ବେଳେ ବସିକି ମୁଁ ଭାବୁଥିଲି ପାଲାରୁ ଏତେ ପଇସା ନଉଛନ୍ତି, ଆମ ଗୋସାଇଙ୍କ ପଇସା କୁଆଡେ ଯାଉଛି?
ହଁ
ଆଜ୍ଞା, ମୁଁ ହାତ ଯୋଡ଼ିକି କହୁଛି ଟିକେ ଆମ ଘରକୁ ଯାଇକି ବତେଇ ଦିଅ, ମୋ ସ୍ତ୍ରୀ ଆଗ ଉଠିବ, ସେ ପଛେ ଉଠିବ।
ତମ ପଇସା ସବୁ ସେଇ ବାଟରେ ପଳଉଛି। ହଁ, ସିଏ କଣ ଏମିତି ମୋ କଥା ଶୁଣିବ?
ଆଉ ମତେ ପାଲା କରିବାକୁ ପଡିବ।
ପାଲା କଲେ ହବ ନା? ମଞ୍ଚରେ ପାଲା ମାଧ୍ୟମରେ ମୁଁ ବୁଝେଇଦେବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିଯିବେ, ତା ସହିତ ତମ ସ୍ତ୍ରୀଟା ବୁଝିଯିବ, ପ୍ରତିଦିନ ସେ ଆଗ ଉଠିବ।
ତମେ କେତେ ଟଙ୍କା ନବ?
ତମେ 500 ଟଙ୍କା କାଟିକି ଆମକୁ 5000 ଟଙ୍କା ଦବ।
5000।
ହଁ,
ଇଏ ମାଇକି ଭାଇ, ତମେ କେତେ ନବ?
ଆଚ୍ଛା ଆଚ୍ଛା,
2000, 2000, 7000। ଦରକାର ବୋଲେ ତମ 5 ଜଣଙ୍କୁ କେବଳ ଖାଲି ମଟନ ଦେବି, ମଟନ ଦେବି।
ତୁ ଦବୁ ଆମକୁ ମଟନ? ମାସକେ ଚାରିଥର ମାଛ ଖାଇବାକୁ ପାଉଛୁ।
ତୋ ମାଇବ ସବୁଦିନ ଖାଲି ସକାଳୁ ସକାଳୁ ଛେଳି ମାଂସ ରାନ୍ଧିକି ଦଉଥିବ ଗରମ ଗରମ।
କଣ ତାଙ୍କର ନୂଆ ବର୍ଷ ଦିନ ଖାଇନାହାନ୍ତି?
ବର୍ଷକୁ ଗୋଟେ ଦିନ ନୂଆ ବର୍ଷ ମାଂସ ଖାଇପାରିବନି ଆଜ୍ଞା, ମୁଣ୍ଡ ନହେଲେ ପୁଟା।
ଆଉ
ଟଙ୍କା 8000 ଖର୍ଚ୍ଚ କରିବି।
ହଁ,
8000 ଖର୍ଚ୍ଚ କରିବା ପରେ ଯଦି ମୋ ସ୍ତ୍ରୀ ନ ବୁଝିଲା,
ମୁଁ ବୁଝେଇବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିବେ, ତମ ସ୍ତ୍ରୀ ନ ବୁଝିବ, ଆରେ ମୋର କଣ ଉପାୟ?
ତାହେଲେ ତମକୁ 5000 ଟଙ୍କା ଦେବାଟା ବେକାର, ଏ ମାଇକି ଲାଇଟିଂ ବେକାର, ତମକୁ ମଟନ ଦେବାଟା ବେକାର।
ବେକାର ଘର ବାହାର କର।
ହଉ ହେ, ସେ ତ ତା ବଡିକି ଠିକ ରଖିଛି ନା, ମାତ୍ର 80 କିଲେ।
ଏ କେତେ କିଲେ? ଆରେ 60 ଭିତରେ ରହୁ, ନହେଲେ ସବୁ ରୋଗ ଧରିବ ରେ।
ସେ 80 କିଲେ, ତମେ 35 କିଲେ।
ହଁ ହଁ ହଁ
ହଁ, ମୁଁ ନିରୋଗିଆ ମାଲ। ହଁ, ବଡି ବିଲ୍ଡର ମୁଁ।
ରୋଗଣା ଲୋକଟା ଆଜ୍ଞା। ସ୍ତ୍ରୀର ନିଦ ଭାଙ୍ଗିଛି, ସ୍ତ୍ରୀ ସ୍ନାନକୁ ବାହାରିଛି।
ଆଜ୍ଞା, ଲୁଗାଟାକୁ ଟିକେ ଭିଡ଼ି ଦେଲେ।
ସ୍ୱାମୀ ତାର ଅଞ୍ଚଳକୁ ଟିକେ ଧରି ପକେଇଲେ, କହିଲେ କୁଆଡେ?
ମୁଁ ଯାଉଛି ଗାଧେଇ, ଗାଧେଇ ଯାଉଛି।
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି, ପ୍ରାଣ
ହେ ହେ କର ଧରୁଛି ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ଆରେ ପ୍ରାଣ
ଧନ ହେ,
ଧନ ହେ କର ଧରୁଛି କର ମେଲାଣି,
କମଳରେ କମଳ ଫୁଟିଲାଣି, କମଳ
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖୀ ସ୍ନାନେ ଗଲେଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ଆରେ ପ୍ରାଣ ଧନ ହେ,
ଜୀବ ଧନ ହେ କର ଧରୁଛି କର ମେଲାଣି।
ହେ ପ୍ରାଣଧନ, ହେ ଜୀବଧନ, କର ଧରୁଛି କର ମେଲାଣି। କର କହିଲେ ମୁଁ ତମ ହାତ ଧରି କହୁଛି ସ୍ୱାମୀ ମେଲାଣି ବୋଲନ୍ତେ, ତମେ ମୋତେ ବିଦାୟ ଦିଅ, ମୁଁ କୁଆଡ଼େ ଯିବି?
କୁଆଡେ?
କମଳରେ କମଳ ଫୁଟିଲାଣି, କମଳ କମଳରେ ଜଳରେ କମଳ ପଦ୍ମ, ସ୍ୱାମୀ ଜଳରେ ପରା ପଦ୍ମ ଫୁଲ ଫୁଟିଲାଣି, କମଳମୁଖୀ ସ୍ନାନେ ଗଲେଣି, ପଦ୍ମମୁଖୀ ସ୍ତ୍ରୀମାନେ ସବୁ ସ୍ନାନକୁ ଗଲେଣି, ତମେ ମତେ ଛାଡୁନା କାହିଁକି?
ସେ ପୋଖରୀକି ଯାଆନି, ବହୁତ ଜୋକ।
ଆରେ କାକର
କର ହେଲା ବାତ କାକର ସୁତରୁତ,
ହେଲା ବାଟ ସାଗର ସୁତରୁତ
କର କର ଅସ୍ତ ଗଲେଣି, ପ୍ରାଣ
ଧନ ହେ
ଜୀବ ଧନ କର ଧରୁଛି।
କର ମେଲାଣି।
କାକର ହେଲା ବାତ କାକର ସୁତରୁତ, କାକ ଅର୍ଥ କାଉ, କାଉର ସୁତ କୋଇଲି, କୋଇଲି ଆମ୍ବ ଗଛରେ ବସିକି ପଞ୍ଚମ ସୁରରେ ଗୀତ ଗାଇଲାଣି।
ସୁରରେ ଗୀତ ଗାଇଲାଣି
କାକର କର ଅସ୍ତ ଗଲେଣି, କାକର କହିଲେ ଥଣ୍ଡା, କର କହିଲେ କିରଣ, ଥଣ୍ଡା କିରଣ କାହାଙ୍କର?
ଚନ୍ଦ୍ରଙ୍କର।
ଚନ୍ଦ୍ରଦେବତା ଅସ୍ତ ହେଲେଣି, ମତେ ଛାଡୁନା କାହିଁକି?
ତମେ ଆଜି ବାଥରୁମରେ କଥା
କା ଶେଷ ପୁରେ ସ୍ୱର୍ଣ୍ଣ ଶଙ୍ଖର,
ଆରେ ବାଙ୍କା ଭାତ ଶଙ୍କର
ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ସେବକେ ନିଶଙ୍କରେ ଦେଲେଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲା ଧନ ହେ, ଜୀବ ଧନ ହେ, କର ଧରୁଛି। ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ସେବକେ ନିଶଙ୍କରେ ଦେଲେଣି।
ନିସଙ୍ଗର ଦେଲେଣି।
ବାଙ୍କଦାସ କହିଲେ ଶଙ୍କରପୁର ଯେ କି ଶିବ ମନ୍ଦିର, ଶିବ ମନ୍ଦିରରେ ସେବାକାରୀ ମାନେ ଶଙ୍ଖର ଧ୍ୱନି ଶୁଣେଇଲେଣି, ରାତି ପାଇଲାଣି, ମତେ ଛାଡ଼।
ରାତି ପାଇଲା।
ପ୍ରିୟ ପଣ୍ଡିତ ମଣ୍ଡଳୀ, ରାତି ପାଇଲା।
ଆଚ୍ଛା,
ମୁଁ ଆପଣଙ୍କୁ କହିଛି ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି, ଏପଟେ ରାଜାର ବଡ଼ ପୁଅ ବୀରସେନ ମରିଛି। ରାତି ଯେତେବେଳେ ପାଇଲା, ବୀରସେନ ପାଖରେ ତା ସ୍ତ୍ରୀ ଲୀଳାବତୀ ଶୋଇଥିଲା। ଲୀଳାବତୀର ନିଦ ଭାଙ୍ଗିଲା। ଲୀଳାବତୀ ଜାଣେ ନା ମୋ ସ୍ୱାମୀ ମରିଛନ୍ତି ବୋଲି। ଲୀଳାବତୀ ନିଦ୍ରା ତେଜି ଉଠିଲା ତ କ୍ଷଣ ବାରେ ଉଠିଲା,
ଉଠେଲା ତ କ୍ଷଣ ବାରେ, ଉଠିଲା ତ କ୍ଷଣ,
ସ୍ୱାମୀକୁ ଉଠାଏ ଶୀଘ୍ର ଉଠ ପ୍ରାଣ ଧନ, ଅଙ୍ଗ ଲାଗୁଛି ଶୀତଳ।
ଲାଗୁଛି ଶୀତଳ।
ଅଙ୍ଗ ଲାଗୁଛି ଶୀତଳ।
ଆରେ ବାଳି
ଆଳି ଆଳି ବାଳି ଡାକି ପୁଛଇ ଚଞ୍ଚଳ ଲାଗୁଛି।
ଚଞ୍ଚଳ ଲାଗୁଛି ଶୀତଳ।
ଲୀଳାବତୀର ନିଦ ଭାଙ୍ଗିଲା। ଆଜ୍ଞା, ଲୀଳାବତୀ ଜାଣେ ନା ମୋ ସ୍ୱାମୀ ମରିଛନ୍ତି ବୋଲି।
ଆଚ୍ଛା,
ଚିନ୍ତା କଲା, ସ୍ୱାମୀ ମୋର ଶୋଇଛନ୍ତି, ମୋ ସ୍ୱାମୀକୁ ମୁଁ ଉଠେଇ ଦିଏ। ସ୍ୱାମୀକୁ ତାର ଉଠେଇ ଦଉଛି। ଆଇ ଦେଖୁଛ, ରାତି ପାଇଗଲାଣି, ତମେ ଶୋଇଛ କାହିଁକି? ଉଠିଲ, ଉଠ। ହେଠି ଦେଖ, ରାତି ପାଇଗଲାଣି, ତମେ ଶୋଇଛ କାହିଁକି? ଉଠ, ଦେଖ।
ରାତି ପାଇଗଲାଣି, ତମେ ଉଠୁନା କାହିଁକି? ସ୍ୱାମୀଙ୍କ ଦେହରେ ହାତ ଲଗେଇଦେବା ପରେ ସେ ଦେଖିଲା ସ୍ୱାମୀଙ୍କ ଦେହ ଶୀତଳ ଲାଗିଲା। ଦାସୀ ଲୋ ଦାସୀ, ମୋ ସ୍ୱାମୀଙ୍କର କଣ ହେଇଛି?
କଣ ହେଇଛି ମା? ଓ କଣ ହେଇଛି?
ମୋ ସ୍ୱାମୀ ଉଠୁନାହାନ୍ତି କାହିଁକି?
ମୁଁ ଉଠେଇ ଦଉଛି ରୁହ। ଯୁବରାଜ, ହେ ଭଗବାନ, ରାଣୀମା, ତମ ସ୍ୱାମୀଙ୍କ ଲକ୍ଷଣରୁ ଜଣା ପଡୁଛି ତାଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ।
ନାଇଁ, କାନ୍ଦିଲା। 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦିଲା। 25 ବର୍ଷର ସ୍ୱାମୀ ତାର ମରିଛନ୍ତି। 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦୁଛି। ଅମ୍ବିକା ବିଳାସ ବହିରେ କବି ବ୍ରଜନାଥ ବଡ଼ଜେନା ଲେଖିଦେଇଛନ୍ତି, ଅନାଥ କରିଣ ନାଥ ଛାଡ଼ି ଗଲା କାଏ, ଅସୁନ୍ଦର ଦିଶିବ ମୋ ସୁବର୍ଣ୍ଣର ବାହି, ସୁବର୍ଣ୍ଣର ବାହି।
ବାହେ ସୁବର୍ଣ୍ଣର ବାହେ।
ନାହିଁ ଲୋ ଦାସୀ, ମୋ ସ୍ୱାମୀ ମରି ନାହାନ୍ତି ଲୋ, ଶୋଇଛନ୍ତି। ଆଲୋ ସେ କେମିତି ମରିବେ?
କାହିଁକି?
ତୁ ଜାଣୁ, ସବୁବେଳେ ସ୍ତ୍ରୀ ପରା ବାମାଙ୍ଗୀ। ବିବାହ ବେଦୀରେ ସ୍ତ୍ରୀ କାହିଁକି ସ୍ୱାମୀଙ୍କର ଡାହାଣ ପାଖେ ବସେ କହିଲୁ?
କାହିଁକି?
ଦକ୍ଷିଣ ପଟେ ଯମରାଜାର ଘର। ବିବାହ ବେଦୀରେ ମୋ ସ୍ୱାମୀଙ୍କ ଡାହାଣ ପାଖେ ବସି ମୁଁ କାଲି ଯମରାଜାଙ୍କୁ ଭିକ୍ଷା ମାଗିଛି, ତମେ ଯେତେବେଳେ ନବ ମତେ ଆଗେ ନେଇଯିବ।
କଣ?
ହାତରେ ଶଙ୍ଖା, ମସ୍ତକରେ ସିନ୍ଦୁର, ପାଦରେ ଅଳତା ଥିବ। ମୁଁ ଯେତେବେଳେ କୋକେଇରେ ଲଦା ହେଇ ଯାଉଥିବି, ଅହ୍ୟଧେଣ୍ଡୁର ବାଜୁଥିବ, ମୋ ସ୍ୱାମୀ ଖଇ କଉଡ଼ି ବିଞ୍ଚି ବିଞ୍ଚି ଯାଉଥିବେ। ଶ୍ରୀମତିନୀ ମାନେ କବାଟ କୋଣରେ ଥାଇ କଥା ହେବେ, ଆମେ ଏମିତି ୟାରି ପରେ ଶ୍ରୀମତିନୀ ହେଇ ଯାଆନ୍ତୁ କି? ସେ ମରିବେ କେମିତି? ମରିନାହାନ୍ତି ଲୋ, ଶୋଇଛନ୍ତି।
ନା।
ଅସମୟ ଲିଭି ଗଲା ମଥାର ସିନ୍ଦୁର, ଅନାଥ କରିଣ ଛାଡ଼ି ଗଲ ପ୍ରାଣେଶ୍ୱର, ହେ ଗଲ ପ୍ରାଣେଶ୍ୱର। ଏ ଅସମୟରେ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉଛି କାହିଁକି? ମଥାରୁ ମୋର ସିନ୍ଦୁର ଲିଭି ଯାଉଛି କାହିଁକି? ବାସର ରାତିରେ ମୋ ସ୍ୱାମୀ ମୋତେ କଥା ଦେଇଥିଲେ, ଯେତେବେଳେ ମରିବା ଆମେ ଦି ଜଣ ମରିବା, ଯୁଆଡ଼େ ଯିବା ଆମେ ଦି ଜଣ ସାଙ୍ଗ ହେଇଯିବା। ମୋତେ ଏକା ଛାଡ଼ି ଦେଇଗଲ। ରାତି ପାଇଛି, ଏ ସମାଜ ମୋତେ କ'ଣ କହିବ? ଏ ସମାଜ ମୋତେ ନିନ୍ଦା କରିବ, ମୋତେ ଅଲକ୍ଷଣୀ ଡାହାଣୀ ବୋଲି କହିବେ, କଳୁଷିତା ବୋଲି କହିବେ, ସ୍ୱାମୀକୁ ଖାଇଲା କଞ୍ଚା ଖାଇ ଡାହାଣୀଟା ବୋଲି ମୋତେ କହିବେ। ମୁଁ କେମିତି ବଞ୍ଚିବି? କୋଉ ବୟସରେ ତମେ ମୋତେ ଏକା ଛାଡ଼ି ଦେଇଗଲ? ମୁଣ୍ଡକୁ ପିଟି ଦଉଛି। 22 ବର୍ଷର ଯୁବତୀ ଲୀଳାବତୀ, ଅଙ୍ଗର ବସନ ଆଭରଣ ଠିକ ରହୁନି, ଆଲୋଳାଇତା କେଶା ବସୁଧାରେ ଗଡ଼ି ଯାଉଛି, ଗଡ଼ି ଆସୁଛି ଲୀଳାବତୀ। ମା ମାନେ କହନ୍ତିନି, ଦେଖ କେମିତି ବାଲିମାଟି ସାଉଁଟି ପକଉଛି, ମୁଣ୍ଡ ପିଟି କାନ୍ଦୁଛି ଲୀଳାବତୀ। ରାଜାରାଣୀ ଧାଇଁ ଆସିଲେ, ରାଜାରାଣୀ ଧାଇଁ ଆସିଲେ, ଦେଖିଲେ ପୁଅ ମରିଯାଇଛି। ରାଜାରାଣୀ ଦାସୀ ପରିବାର ସମସ୍ତେ କାନ୍ଦିଲେ। ରାଜ ଅନ୍ତପୁରରେ କ୍ରନ୍ଦନର ରୋଳ ଛୁଟିଲା। ଭଗବତ ଘରେ କୃଷ୍ଣ ଏବଂ ନାରଦ ଥିଲେ। ହରି, ରାଜାର ବଡ଼ ପୁଅ ବୀରସେନ ମରିଛି।
ଦେବର୍ଷି, ହଁ
ରାଜା ରାଣୀ ଦାସୀ ପରିବାର ସମସ୍ତେ କାନ୍ଦୁଛନ୍ତି।
ହଁ ହଁ,
ଏତିକି ବେଳେ ଆପଣଙ୍କର ବଡ଼ ଭକ୍ତକୁ ଟିକେ ପରୀକ୍ଷା କରିବା।
ତମେ ତ ପରୀକ୍ଷା କରିବ, ମୁଁ କେବଳ ପାଖରେ ରହିବି। ଚାଲୁନା, ଚାଲ।
ଆସନ୍ତୁ ଆସନ୍ତୁ ପ୍ରଭୁ।
ହଁ, ଏଇ ତ ରାଜସିଂହ ଦ୍ୱାର, ଏଇଠି ଠିଆ ହେଇକିରି ବେଦ ଧ୍ୱନି କରିବା।
ଆରମ୍ଭ କରନ୍ତୁ।
ହଁ।
ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା
ରୁନ୍ଦ୍ରତେ ଜାମ୍ବବତ୍ୟା ରେବତୀ ରୁକ୍ମିଣୀ ଚ
ଲୋପମୁଦ୍ରା ସୁଭଦ୍ରା ଋତୁହୃଦି କମଳେ ରମ୍ଭ ମେନ ସଦା ସୁରପୁରବନିତା
ଜାନକୀ ବାଣପୁତ୍ରୀ
ସର୍ବ ସୌଭାଗ୍ୟବତା ସକଳ ଗୁଣଯୁକ୍ତା
କୁର୍ବନ୍ତୁ ତେ ମଙ୍ଗଳ।
ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବର ଧର
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ ଭାଜନଂ ଯତ୍ର ଜାୟତେ ପୁରୁଷନ୍ତ ପ୍ରଜା ନିତ୍ୟ ପ୍ରଜାମି ଶରଣଂ ହରି ଦ୍ୱାରିକା ନୀଳାୟ ଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣଂ ଗତ।
ସର୍ବ ବିଘ୍ନ ପ୍ରଶାନ୍ତ ଏ ସମୃଦ୍ଧ ସକଳ କଲ୍ୟାଣ ଭାବ ବେଦ ବିଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନାୟ ଚ୍ୟୁତ ଗୋବିନ୍ଦ ପୁଣ୍ଡରୀ କ୍ଷମାଂ ଶରଣଂ ଗତ
ଓଁ ଭବନ ଭିକ୍ଷାଂ ଦେହି।
ଦେହି।
କୃଷ୍ଣ ଏବଂ ନାରଦ ରାଜସିଂହଦ୍ୱାରରେ ଠିଆ ହେଇ ଯେତେବେଳେ ବେଦଧ୍ୱନି କଲେ, ରାଜା କୀର୍ତ୍ତିଚନ୍ଦ୍ର ପୁଅ ପାଖରେ କାନ୍ଦୁଥିଲେ। ବାପା, ବେଦନାଦ ରାଜାଙ୍କ କାନରେ ବାଜିଯିବା ପରେ ରାଜା ସେତେବେଳେ କଣ କଲେ? ଆମର ବଳି ବାମନାଷ୍ଟକ ବହି ପ୍ରମାଣ ଦେଲା। ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମ ରୂପ ସାନନ୍ଦଂ ପୁଛୟତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତୟାସି। ବେଦନାଦ ରାଜାଙ୍କ କାନରେ ବାଜିଯିବା ପରେ ରାଜା ଆଗେ ଆଖିର ଲୁହକୁ ପୋଛିଦେଲେ। ଆଖିର ଲୁହକୁ ପୋଛି ଦେଇ ଉଦ୍ବେଗ ମନରେ, ଚଳଚଞ୍ଚଳ ମନରେ ରାଜା ଅନ୍ତପୁରରୁ ସିଂହଦ୍ୱାରକୁ ଧାଇଁ ଆସିଲେ। ସିଂହଦ୍ୱାରରେ ପହଞ୍ଚିଯିବା ପରେ ସେ କଣ ଦେଖିଲେ? ଦୃଶ୍ୟତେ ବ୍ରହ୍ମ ରୂପ। ଦେଖିଲେ ଦି ଜଣ ବ୍ରାହ୍ମଣ ଠିଆ ହେଇଛନ୍ତି। ନନା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଆୟୁଷ୍ମ ବିପଦಂ ଧନଧାନ୍ତ ସୀତାର୍ଥେ ଅଚ୍ୟୁତାନନ୍ଦ ଗୋବିନ୍ଦ ବ୍ରାହ୍ମଣ ପଦାରବିନ୍ଦ ସକଳ କଲ୍ୟାଣ ସବାନ୍ଧବା ସକୁଟୁମ୍ବା ସୁଖିନୋ ଭବତୁ ସର୍ବାରିଷ୍ଟ ଶାନ୍ତ ଶାନ୍ତ।
ଧନଶାନ୍ତ ସୀତାର୍ଥେ ଅଚ୍ୟୁତାନନ୍ଦ ଗୋବିନ୍ଦ ବ୍ରାହ୍ମଣ ପଦାରବିନ୍ଦ ସକଳ ଲୋକ କଲ୍ୟାଣ ସବାନ୍ଧବା ସକୁଟୁମ୍ବା ସୁଖୀନ ଭବନ୍ତୁ। ଶାନ୍ତ।
ସାନନ୍ଦଂ ପୁଛୟତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟ ତୟାସି। ଘରେ ବଡ ପୁଅ ମରିଛି। ରାଜା ଆନନ୍ଦ ମନରେ ହସି ହସି ବ୍ରାହ୍ମଣକୁ ପଚାରିଲେ, ନନା, ଆପଣ ବ୍ରାହ୍ମଣ, କେତେ କାର୍ଯ୍ୟ ନେଇ ଆପଣ ଏଠିକି ଆସିଲେ?
ହଁ ହଁ, ଆମେ କିଛି ମାଗିବ?
କଣ ମାଗିବେ ମାଗନ୍ତୁ।
ଆରେ ଚାରି ଦିନ ରାଜନରେ ଅଛୁ ଅନାହାର, ଅନ୍ନ ମୁଠେ ଦେବୁ କିରେ ତୁହି ନରବର। ଆମେ ଦି ଜଣ ବ୍ରାହ୍ମଣ 4 ଦିନ ହେଲା କିଛି ଖାଇନୁ। ଆମେ ସବୁ ଦ୍ୱାରରେ ଭୋଜନ କରିବୁନି, ଯିଏ ଧାର୍ମିକ ଲୋକ ଆମେ ତାରି ଦ୍ୱାରରେ ଅନ୍ନ ଭୋଜନ କରିବୁ। ରାଜ୍ୟରେ ପଚାରିଲୁ, ଏ ରାଜ୍ୟରେ ଧାର୍ମିକ କିଏ? ରାଜ୍ୟବାସୀ ସମସ୍ତେ କହିଲେ ରାଜା ଠାରୁ ଧାର୍ମିକ ଏ ରାଜ୍ୟରେ ଆଉ କେହି ନାହାନ୍ତି। ଆଜି ଆମେ ତୋରି ଦ୍ୱାରରେ ଅନ୍ନ ଭୋଜନ କରିବୁ ରାଜା।
ନନା,
ଶୁଣୁ, ଶାସ୍ତ୍ର କହିଲା, ଆରେ ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣ ପ୍ରେତ ମୁଖେ ପଡ଼େ। ଯାହା ଦ୍ୱାରରୁ ବ୍ରାହ୍ମଣ ଅଶାନ୍ତିରେ ଫେରିଯାଆନ୍ତି, ସେ ମରିଗଲା ପରେ ମୁକ୍ତି ହେଇପାରେ ନା, ପ୍ରେତ ହେଇଯାଏ। ନାହିଁ କରିଦେବ, ନିରାଶରେ ଆମେ ଫେରିଯିବୁ, ତୁ ମୁକ୍ତି ହେଇପାରିବୁନୁ, ପ୍ରେତ ହେଇଯିବୁ। ଏତେ ଧର୍ମ କରିଛୁ, ଗଣ୍ଡା ଖାଇବାକୁ ଦେ।
ରାଜା ଚିନ୍ତା କଲେ, ପୁଅ ମୋର ମରିଛି, ଅଶୌଚ ଅବସ୍ଥା, ଏଇ ଅବସ୍ଥାରେ ବ୍ରାହ୍ମଣକୁ ଅନ୍ନ ଭୋଜନ କେମିତି ଦିଆଯିବ? ନାଇଁ ଆଜ୍ଞା, ଜଗନ୍ନାଥ ଦାସ ଭାଗବତ ଲେଖିଦେଇଛନ୍ତି। କହିଲେ, ବ୍ରାହ୍ମଣ
ନା
ମୁଖେ ଆହାର ବିପଦ ଖଣ୍ଡଇ ତାହାର।
ହାର ବିପଦ।
ବିପଦ ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣକୁ ଖାଇବାକୁ ଦବା ଯାହା, ଭଗବାନଙ୍କୁ ଖାଇବାକୁ ଦବା ସେଇଆ। ଭଗବାନ କହିଲେ, ବ୍ରାହ୍ମଣ ପାଟି ଖୋଲିଲେ ମୁଁ ଖାଏ। କେମିତି?
ଓಂ ଜଗନ୍ନାଥ ଦେବାୟ ସ୍ୱାହା, ଓಂ ବଳଭଦ୍ର ଦେବାୟ ସ୍ୱାହା, ଓಂ ସୁଭଦ୍ର ଦେବାୟ ସ୍ୱାହା।
ଇଦଂ ଜଗନ୍ନାଥ ଦେବାୟ, ଇଦଂ ବଳଭଦ୍ର ଦେବାୟ, ଇଦଂ ସୁଭଦ୍ରା ଦେବୀ। ଆଉ ଟିକେ ଘିଅ ଆଣନ୍ତୁ ଆଜ୍ଞା।
ଘିଅ ଘିଅ କଣ ହବ?
ଘିଅ କଣ ମାଗୁଛ? ବ୍ରାହ୍ମଣ ପାଟି ଖୋଲିଲେ ବ୍ରାହ୍ମଣକୁ ଖାଇବାକୁ ଦବା ଯାହା, ଭଗବାନଙ୍କୁ ଖାଇବାକୁ ଦବା ସେଇଆ। ମୁଁ ଏକା କାହିଁକି ପାପ କରିବି? ପରିବାରଙ୍କଠୁ ବୁଝି ଆସିବି ଅଶୌଚ ଅବସ୍ଥାରେ ବ୍ରାହ୍ମଣକୁ ଅନ୍ନ ଭୋଜନ ଦବା କି ନାହିଁ।
ରାଜା, ତମେ କଣ ଚିନ୍ତା କରୁଛ, ଖାଇବାକୁ ଦବ କି ନାହିଁ?
ନନା, ଏଇଠି ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଘର ଦେଖି ଆସୁଛି ଅନ୍ନ ଯୋଗାଡ଼ ହେଲାଣି କି ନାହିଁ।
ହଁ ହଁ ହଁ, ଆମେ ସିଂହଦ୍ୱାରରେ ବସିଲୁ, ତୁ ଶୀଘ୍ର ବୁଝିକି ଆସ।
ଟିକେ ଅପେକ୍ଷା କରନ୍ତୁ।
ଯା ଯା ଯା।
ପଦ୍ମାବତୀ,
ସ୍ୱାମୀ,
ସବୁ ସରିଗଲା। ପଦ୍ମାବତୀ, ସବୁ ସରିଗଲା।
କଣ ହେଇଛି ସ୍ୱାମୀ?
ଆରେ ଜ୍ୟେଷ୍ଠ ପୁତ୍ର ହେଲା ମରଣ, ଆରେ ନାରୀ ରତନ, ଦୁଆରେ ମାଗୁଛନ୍ତି ଅନ୍ନ, ଆସିବେନି ବ୍ରାହ୍ମଣ। ପୁଅ ଆମର ମରିଛି, ଅଶୌଚ ଅବସ୍ଥା, ସିଂହଦ୍ୱାରରେ ଦି ଜଣ ବ୍ରାହ୍ମଣ ଅନ୍ନ ଭୋଜନ ମାଗିଲେଣି।
ହଁ,
ମତେ କହ, ଦେବା କି ନ ଦେବା ମୁହଁରେ ମତେ ନାଗରି ପୀରା। ଫେରି ଗଲେ ବ୍ରାହ୍ମଣେ ଧର୍ମ ନଷ୍ଟ ହୋଇବ ପରା। ମତେ କହ, ଏ ଅଶୌଚ ଅବସ୍ଥାରେ ବ୍ରାହ୍ମଣକୁ ଅନ୍ନ ଭୋଜନ ଦବା କି ନାହିଁ ମତେ କହିଲ?
ହଁ
ଆପଣ ମନା କରିଦିଅନ୍ତୁ ସ୍ୱାମୀ, ବଡ଼ ପୁଅ ମରିଯାଇଛି, ଅଶୌଚ ଅବସ୍ଥାରେ କେମିତି ବ୍ରାହ୍ମଣକୁ ଖାଇବାକୁ ଦବା? ଆପଣ ମନା କରିଦିଅନ୍ତୁ।
ମନା କରିବି?
ହଁ
ହଁ ସ୍ୱାମୀ,
ବୁଝିଲାନି ରାଜାଙ୍କ ମନ ବୁଝିଲାନି, କହିଲେ ସମସ୍ତଙ୍କୁ ପଚାରିବି। ଆରେ ସୁରସେନ, ବଡ ଭାଇ ତୋର ମଲା, ଆମର ଅଶୌଚ ଅବସ୍ଥା, ସିଂହଦ୍ୱାରରେ ଦି ଜଣ ବ୍ରାହ୍ମଣ ଅନ୍ନ ଭୋଜନ ମାଗିଲେଣି, ଏ ଅବସ୍ଥାରେ ବ୍ରାହ୍ମଣକୁ ଅନ୍ନ ଭୋଜନ ଦବା କି ନାହିଁ ମତେ କହିଲୁ?
ଆଜ୍ଞା, ହଁ, ଆପଣ ନାହିଁ କରିଦିଅନ୍ତୁ, ଆମର ତ ଅଶୌଚ ଅବସ୍ଥା, ସେମାନେ ବିକଳ୍ପ ଚିନ୍ତା କରନ୍ତୁ ଆଜ୍ଞା।
ତଥାପି ରାଜାଙ୍କ ମନ ବୁଝିଲାନି। ବୋହୂ ପାଖରେ ପହଞ୍ଚିଲେ। 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦୁଛି। ଯୁବାକାଳେ ପତି ଚିନ୍ତା ବଡ ଚମତ୍କାର।
ବଡ଼ ଚମତ୍କାର।
ଯୁବତୀ ଅବସ୍ଥାରେ ଯାହାର ସ୍ୱାମୀ ମରିଯାଏ ସେ ଯୁବତୀକୁ କେତେ କଷ୍ଟ, ସେ କଥାକୁ ଯେ ଅନୁଭବ କରିଛି ସେ କହିବ ନା।
ହଁ,
ଅନୁଭବୀ ଜାଣେ ଅନୁଭବ କଥା ଅନକେ ଜାଣିବ ତାହା, ବିରହିଣୀ ଜାଣେ ବିରହ ବେଦନା ମନ ହୁଏ ତାର ଯାହା। ଯୁବତୀ ଅବସ୍ଥାରେ ସ୍ୱାମୀ ମରିଗଲେ ବାପା ଯୁବତୀକୁ କେତେ କଷ୍ଟ, ସେ କଥାକୁ ଯେ ଅନୁଭବ କରିଛି ସେ ହିଁ କହିବ।
ସେ କହିବ।
ଶ୍ୱଶୁର ବୋହୂ ପାଖରେ ପହଞ୍ଚିଲେ, ବୋହୂ ସ୍ୱାମୀ ତୋର ମଲା, ଆମର ଅଶୌଚ ଅବସ୍ଥା, ସିଂହଦ୍ୱାରରେ ଦି ଜଣ ବ୍ରାହ୍ମଣ ଅନ୍ନ ଭୋଜନ ମାଗିଲେଣି, ଏ ଅବସ୍ଥାରେ ବ୍ରାହ୍ମଣକୁ ଅନ୍ନ ଭୋଜନ ଦବା କି ନାହିଁ କହିଲୁ ମା?
ବାପା, ଦିଆଯିବ, ଦିଆଯିବ।
କଣ କହିଲୁ? କଲା ମଲେ ତ ନ ଫେରଇ ଆଉ, ବ୍ରାହ୍ମଣ ଆଗେ ଅନ୍ନ ଖାଉ।
ବ୍ରାହ୍ମଣ ଆଗେ ଅନ୍ନ ଖାଉ, ବ୍ରାହ୍ମଣ ଆଗେ ଅନ୍ନ ଖାଉ।
ବ୍ରାହ୍ମଣ ବୋହୂ କହିଲା, କଲା ମଲେ ତ ନ ଫେରଇ ଆଉ, ବ୍ରାହ୍ମଣ ଆଗେ ଅନ୍ନ ଖାଉ।
ହଁ, ଆଗେ ଅନ୍ନ ଖାଉ,
ଯିଏ ମରିଛି ସେ କଣ ଫେରିବ? ନିରାଶରେ ଯଦି ବ୍ରାହ୍ମଣ ଫେରିଯିବେ ଧର୍ମ ଚାଲିଯିବ।
ଧର୍ମ ଚାଲିଯିବ।
କାହିଁକି ଆଜ୍ଞା?
କାହିଁକି?
ଅଳ୍ପ କାଳ ସ୍ଥିତି ଅତିଥି, ଦାଣ୍ଡ ଦ୍ୱାରେ ଅତିଥି ପରା ଅଳ୍ପ ସମୟ ରହନ୍ତି।
ଅତିଥି ଆଜ୍ଞା
ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି ଆଜ୍ଞା, କଲେ ଅପୂଜିତ ତିଥିର୍ଯସ୍ୟ ଗୃହାତ ଜାତି ବିନିଶସନ୍ ଗଚ୍ଛନ୍ତି ବିମୁଖାତସ୍ୟ ପିତୁର୍ଭି ସହ ଦେବତା।
କଣ?
ଅଳ୍ପ କାଳ ସ୍ଥିତି ଅତିଥି, ଦାଣ୍ଡ ଦ୍ୱାରେ ଅତିଥି ଅଳ୍ପ ସମୟ ରହନ୍ତି।
ଆଜ୍ଞା
ବାପା ଅଳ୍ପ ସମୟ ଭିତରେ ଅତିଥିଙ୍କୁ ଆମେ ଯଦି ଅନ୍ନ ଭୋଜନ ନ ଦେବା, ଦାଣ୍ଡ ଦ୍ୱାରୁ ନିରାଶରେ ଅତିଥି ଫେରିଯିବେ।
ଆଜ୍ଞା, ହଁ
ଜୀବନ କାଳ ଭିତରେ ଆପଣ ଯେତେ ଧର୍ମ ଅର୍ଜନ କରିଛନ୍ତି ସେ ଧର୍ମରୁ କିଛି ଅତିଥି ନେଇକି ଚାଲିଯିବେ।
ହଁ ଆଜ୍ଞା, ଆପଣ କହିଲେ ଅଳ୍ପ ସମୟ ମାନେ କେତେ ସମୟ?
ଆମର ବ୍ରାହ୍ମଣ ପୁରାଣ ପ୍ରମାଣ ଦେଇଛି, ଷଡ଼ ନିଶ୍ୱାସ ମଧ୍ୟରେ, ଷଡ଼ ନିଶ୍ୱାସ ମଧ୍ୟରେ ଆଣି ଭିକ୍ଷା ଦେବ, ଏଥୁ ଅଧିକ ହୋଇଲେ ଧର୍ମ ନଷ୍ଟ ହେବ।
କଣ? ଆରେ
ଧର୍ମ ନଷ୍ଟ ହେବ ରେ ଭଲା, ଧର୍ମ ନଷ୍ଟ ହେବ, ଏଠୁ ଅଧିକ ହୋଇଲେ ଧର୍ମ ନଷ୍ଟ ହେବ।
ଷଡ଼ ନିଶ୍ୱାସ ମଧ୍ୟରେ ଆଣି ଭିକ୍ଷା ଦେବ, ଏଥୁ ଅଧିକ ହୋଇଲେ ଧର୍ମ ନଷ୍ଟ ହବ।
ଧର୍ମ ନଷ୍ଟ ହବ।
ପ୍ରିୟ ପଣ୍ଡିତ ମଣ୍ଡଳୀ, ଛଅଟି ନିଶ୍ୱାସ ଭିତରେ ଭିଖାରୀକୁ ଯଦି ଆମେ ଭିକ୍ଷା ଦେବା, ଧର୍ମ ଅର୍ଜନ କରିବା, ଧର୍ମ ଚାଲିଯିବ।
ହଁ, ଯଦି ନ ଦେଇପାରିବା?
ଆମେ ତାରି ଭାଇରେ ମୁଁ ସବା ସାନ, ମୋ ଭାଗ ପଡ଼ି ଯାଇ ତଳ ମୁଣ୍ଡେ। ଦାଣ୍ଡ ଦ୍ୱାରେ ଯଦି ଭିକାରୀ ଭିକ୍ଷା ମାଗିବ, 6 ନିଶ୍ୱାସ କଣ 60 ନିଶ୍ୱାସରେ ମୋ ସ୍ତ୍ରୀ ଦେଇପାରିବନି।
ହଁ
ଆମେ କେମିତି ଧର୍ମ ଅର୍ଜନ କରିବୁ?
ଆରେ ଘରଟା ତଳ ମୁଣ୍ଡେ, ଉପର ମୁଣ୍ଡେ ଘର ହେଲେ ମଧ୍ୟ ଛଅ ନିଶ୍ୱାସ ଭିତରେ କେହି କେବେ ଭିକ୍ଷା ଦେଇପାରିବ?
ହଁ,
ତାହେଲେ ମୋ ସ୍ତ୍ରୀ କଣ ଚାଉଳ ଧରିକି ଦାଣ୍ଡ ଦ୍ୱାରେ ଠିଆ ଦେବ, କେତେବେଳେ ଭିକାରୀ ଆସେନି କି ପକେଇଦବ?
ନାଇଁ ନାଇଁ, ଭିକାରୀର ଡାକ କାନରେ ବାଜିବ ନା ନାଇଁ?
ବାଜିବ
ବାଜିବ।
ବାଜିଗଲା ପରେ ଭିକାରୀକୁ ଶୁଣେଇ ଦବ, ରହ ରହ ମୁଁ ଭିକ୍ଷା ନେଇକି ଯାଉଛି ଯାଉଛି।
କଣ? ସମସ୍ତ ମା ଭଉଣୀ ମାନେ ମନେ ରଖ, ଦାଣ୍ଡ ଦ୍ୱାର ଭିକାରୀ ଭିକ୍ଷା ମାଗିଲେ ଶୁଣିଦେବ, ହଁ ହଁ ନେଇକି ଯାଉଛୁ ଯାଉଛୁ, ରୋଷେଇବାସ କରିବ, ଛୁଆ ପିଲାଙ୍କୁ ଖାଇବାକୁ ଦବ, ତାପରେ ଭିକ ଆଣିକି ଦବ।
ହଁ,
ଆରେ ସେ ପର୍ଯ୍ୟନ୍ତ ଭିକାରୀ ଥିବ,
ନଥାଉ ପରା ଶୁଣେଇଦବ।
ଶୁଣେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଆଣିକି ଦବ।
ମୁଁ ଦେଖୁଛି ମୋ ସ୍ତ୍ରୀ ଭାରି ଚତୁରୀ, ଦାଣ୍ଡ ଦ୍ୱାର ଗୋଟେ ସିଜୁ ଡାଳ ଭଳି ଦେଇଛି,
କେମିତି
ହଁ,
ଯୋଉ ଭିକାରୀ ଆସୁଛି ଆମ ଦ୍ୱାରୁ ଛାଡ଼ିକି ଅନ୍ୟ ଦ୍ୱାରୁ ଭିକ ନେଇକି ଯାଉଛି।
ଆଚ୍ଛା, ସିଝି ଡାଳ କାହିଁ ଓଳେଇଛ?
ସେଇଟା ଛୁତିକି ଆମର ଗୋଟେ ସଂକେତ, ଫୋପାଡ଼ି ଦଉଛୁ, ପୁଣି କଣ୍ଟା ଡାଳ ଖଣ୍ଡେ ହାଣିକି ଓହଳି ଦଉଛୁ।
ସେ ଶୁଖି ଯାଉନି? ହଁ, ତାହେଲେ ବର୍ଷ ସାରା ତମର ଛୁତିକିଆ।
ଭଲ କହୁଛି, ସିଜୁ ଡାଳ ହଳି ଦେଲେ ଛୁତିକି ହେଇଯିବ।
ଆଉ
ଆମେ ହେଲୁ ଗରିବ ଲୋକ, ଆମକୁ ରେସନ କାର୍ଡ ଖଣ୍ଡେ ମିଳିଛି।
ଆଚ୍ଛା,
ମାସ ଜାଗାରେ ସରକାର ଆମକୁ 30 କିଲୋ ଚାଉଳ ଦଉଛନ୍ତି।
ହଁ,
ଆମ ସିଆଡ଼େ ଯୋଗୀ ଭୋଳ ଗାଁ ଦିନକୁ 10-15 ଭିକାରୀ ଯାଉଛନ୍ତି।
ହୁଁ,
ଯଦି ମୁଠାଏ ମୁଠାଏ ଚାଉଳ ଯିବ, ଦିନକୁ 10 ମୁଠା ଯିବ।
ହଁ,
ଆମେ ଭିକାରୀ ପୋଷିବୁ ନା ନିଜେ ଯୋଡ଼ି ଖାଇବୁ?
ଶୁଣ, ଆମର ବ୍ରାହ୍ମଣ ପୁରାଣ ପ୍ରମାଣ ଦେଲା, ସେ କି ସାର ସାର ଜାଣେ ଲୋ, ସେ କି ସାର ସାର ଜାଣେ,
ନାଇଁ ନାଇଁ, ଠିକ। କଣ?
ସାର ସାର ଜାଣେ ଲୋ, ସେଠି ସାର ସାର ଜାଣେ,
ମାଗିବା ଲୋକକୁ ଯେହୁ ନଦୀ ଓଇ ମାଣେ, ସାର ସାର ଜାଣେ ଲୋ, ସେ କି ସାର,
ସାର ଜାଣେ।
ସେ କି ସାର ସାର ହେଉ ନ ଦିଅ ମାଣେ।
ମାନେ
ମାଗିବା ଲୋକକୁ ଯିଏ ମାଣେ ନଦେଲା ଆଜ୍ଞା, ସିଏ କି ସଂସାରର ସାର ଜାଣେ?
ତାଙ୍କ ଦାଣ୍ଡ ଦ୍ୱାର ଭିକାରୀ ଭିକ୍ଷା ମାଗିଲେ ତାକୁ ଡାକିକି ନେଇଯିବା, ରେଷ୍ଟି କାନରେ ଜମି ମାନଙ୍କୁ ଟିକେ ରେଷ୍ଟି କରିଦବା।
ହଁ, ରେଷ୍ଟି କରିଦବ।
ମାଣ ଅର୍ଥ କଣ ବୁଝିଲ?
ଜମି
ଏଟା ମୂର୍ଖ ଲୋକଟା କିରେ।
ଆପଣ ପରା କହିଲେ ଯିଏ ନଦେଲା ମାଣେ ସିଏ କି ସାର ଜାଣେ।
କଥାରେ ନାହିଁ, ତା ଜୀବନରେ ସେ କାହାକୁ ମାଣୁଟା ଦେଇଛି?
ହଁ ହଁ
ତା ମାନେ କଣ ଜମି ମାଣ? ମାଣ ଚାଉଳ ମାଣ, ମାଣ ସେର ଡିବା କୁଞ୍ଚା ଭୋଗେଇ ଦେଖିନ
ଚାଉଳ ମାଣ।
ହଁ ହଁ
ହଁ
କେତେ ମା ମାନେ ତାଟିଆରେ ଚାଉଳ ଦିଅନ୍ତି, ଗ୍ଲାସରେ ନେଇକି ଭିକ ଦିଅନ୍ତି, ହାତରେ ମୁଠେଇକି ବି ଚାଉଳ ଦେଇ ଦିଅନ୍ତି।
ହଁ,
ନାଇଁ ମା, ଦାଣ୍ଡ ଦ୍ୱାରା ଭିକାରୀ ଭିକ ମାଗୁଛି, ତାଟିଆରେ ଚାଉଳ ଦବନି, ଗ୍ଲାସରେ ଚାଉଳ ଦବନି, ହାତରେ ମୁଠେଇକି ଚାଉଳ କେବେ ଦେଇଦେବନି।
ନା
ନ ଦିଅନ୍ତୁ
ଅନ୍ନଦାନ ମହାପୁଣ୍ୟ। ଦାଣ୍ଡ ଦ୍ୱାରା ଯଦି ଆପଣ ଭିକାରୀକୁ ଅନ୍ନଦାନ କରିଦେଲେ ସିଏ ମହାପୁଣ୍ୟ।
ସିଏ ମହା
ଆଜ୍ଞା।
କିନ୍ତୁ କେତେବେଳେ କୋଉ ସମୟରେ ଭିକାରୀ ପହଞ୍ଚିବ, ଆମର ଅନ୍ନ ଯୋଗାଡ଼ ହେଇଥିବ ନ ହେଇଥିବ, ତା ବଦଳରେ ଆମେ ଚାଉଳ ଦଉଛେ।
ଆଜ୍ଞା।
ଯୋଉ ଚାଉଳକୁ ଆପଣ ଦେବେ ତାକୁ ଭୋଗେଇରେ ନେଇକି ଭିକାରୀକୁ ଭିକ ଦେବେ।
ହଁ ହଁ,
ନିରାଶରେ ଦାଣ୍ଡ ଦ୍ୱାରୁ ଭିକାରୀକୁ ଫେରେଇ ଦେବେନି ମା।
ନା
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସବୁବେଳେ ଏକ ସ୍ୱତନ୍ତ୍ର ଭୋଗେଇଟିଏ ରଖିଥିବେ।
ଆଜ୍ଞା,
ନିରାଶରେ ଯଦି ବାରମ୍ବାର ଭିକାରୀ ଆପଣଙ୍କ ଦୁଆରୁ ଫେରିଗଲା, ମରିଗଲା ପରେ ଆପଣ ପ୍ରେତ ହେଇଯିବେ, ମୁକ୍ତି ହେଇପାରିବେନି।
ଧର୍ମ ନେଇଯିବେ ନା।
ତେଣୁ ବୋହୂ କହିଲା, ବାପା ଆପଣ ଯାଆନ୍ତୁ ବ୍ରାହ୍ମଣକୁ ଡାକି ଆଣନ୍ତୁ,
ମା, ହେଲେ ମା ରାନ୍ଧିବ କିଏ, ତାଙ୍କୁ ପରସିବ କିଏ?
ମୁଁ ରାନ୍ଧିବି, ମୁଁ ପରସିବି।
ହଉଲୋ ମା।
ବାପା, ମୁଁ ଗାୟିକା ବିଜୟିନୀ ହରିଚନ୍ଦନ। ସର୍ବପ୍ରଥମେ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାରଣ ପାଲା ଲୋପ ପାଇଯାଉଥିବା ବେଳେ ଆପଣମାନଙ୍କ ପାଖରେ କ'ଣ ଅନୁକୋଣରେ ପାଲା ପହଞ୍ଚି ପାରୁଛି ସଂସ୍କାର ଚ୍ୟାନେଲ ମାଧ୍ୟମ ଦ୍ୱାରା। ତେଣୁ ଯଦି ମୋର ବିଷୟ ଥିଲା ଭକ୍ତ ଭଗବାନ ବା ଭକ୍ତ ପରୀକ୍ଷା, ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9937573554।